କେତେ ମାର୍କ ହେଲେ ବା କେତେ କଟ୍ ଅଫ୍ ଗଲେ ଆମର ଲ୍ୟାପଟପ୍ ମିଳିବ ବା ଲ୍ୟାପଟପ୍ ବଦଳରେ ଯେଉଁ 30,000 ଟଙ୍କା ଆମ ପାସବୁକ୍କୁ ଆସିବ। ଦେଖନ୍ତୁ ପିଲାମାନେ, ଏଇଠି ଡିଷ୍ଟ୍ରିକ୍ଟ ୱାଇଜ୍ 2020-21ର, 2020-21ର ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ମାର୍କ ଶୋ କରୁଛି, କାହିଁକିନା ପିଲାମାନେ ଅଲଗା ଅଲଗା ଅଛନ୍ତି। ତେଣୁ ପ୍ରତ୍ୟେକ district stream wise cut off marks 2020-21, ମାନେ ଗତ ବର୍ଷର, ତୁମର ଆସିବ 21-22ର। ତେଣୁ 20-21ର ତୁମେମାନେ ଦେଖିନିଅ ଯେ କେତେ କେତେ ମାର୍କ କଟ୍ ଅଫ୍ ଯାଇଥିଲା। ସେଇ ଅନୁସାରେ ନିଜର ମାର୍କ ହିସାବ କରିପାରିବ ଯେ ମୋର ବି ଲ୍ୟାପଟପ୍ ମିଳିପାରିବ କି। ତେଣୁ ଦେଖ, ଅନୁଗୁଳରୁ ଆରମ୍ଭ କରି, ଅନୁଗୁଳ ଏଠି ଆର୍ଟ୍ସ ଅଛି। ଦେଖନ୍ତୁ, ଆର୍ଟ୍ସର ଜେନେରାଲ, SC, ST, OBC ସେମିତି କିଛି ନାହିଁ। OBC general ସାଙ୍ଗରେ ଯାଉଛନ୍ତି। ତେଣୁ ଜେନେରାଲ, SC, ST, ସାଇନ୍ସର ଜେନେରାଲ, SC, ST, କମର୍ସର general, SC, ST, ସାଂସ୍କ୍ରିଟର general, SC, ST ଆଉ ଭୋକେସନାଲର ଜେନେରାଲ, SC, ST। ଆମେ ଦେଖିବା ଏଇ arts, science, commerce, Sanskrit, vocational. ଆପଣମାନେ ଦେଖିପାରୁଥିବେ, ଏଟାକୁ ସ୍କ୍ରିନସଟ୍ ନେଇ ପଜ୍ କରି ଆପଣ ଦେଖିପାରିବେ। ଅନୁଗୁଳର ଦେଖନ୍ତୁ, ଗୋଟିଏ ଏକ୍ଜାମ୍ପଲ୍ ସ୍ୱରୂପ ମୁଁ କହିଦେଉଛି। ଆର୍ଟ୍ସରେ ଜେନେରାଲରେ 434 ନମ୍ବର ଯାଇଥିଲା, ଆଉ ଏସ୍ସିରେ 384 ନମ୍ବର, ଏସ୍ଟିରେ 372 ନମ୍ବର ଦେଖିପାରୁଛନ୍ତି। ସାଇନ୍ସରେ ସେମିତି ଅନୁଗୁଳର 422 ଯାଇଥିଲା ଜେନେରାଲରେ, 421 ସାଇନ୍ସରେ, 342 ହେଉଛି ଏସ୍ଟିରେ। ତେଣୁ ଡିଷ୍ଟ୍ରିକ୍ଟ ୱାଇଜ୍ ଅଲଗା ଅଲଗା ଯାଉଛି, ସାଇନ୍ସରେ ଅଲଗା ଯାଉଛି, ଆର୍ଟ୍ସରେ ଅଲଗା ଯାଉଛି। କମର୍ସରେ ସେମିତି ଜେନେରାଲରେ 407, ସାଇନ୍ସ 360 ଆଉ ST 459। ତେଣୁ ଯାହାର ଯେଉଁ ମାନେ ଡିଷ୍ଟ୍ରିକ୍ଟ ଅଛି ବା ଜିଲ୍ଲା ଅଛି, ସେ ଅନୁସାରେ ଆପଣ ଦେଖିପାରିବେ, ପଜ୍ କରିକି ଦେଖିପାରିବେ। ଠିକ୍ ଅଛି। ସେଇଭଳି ଏଠି ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ମାନେ ଏଇଟା ମିନିମମ୍ ମାର୍କସ୍। ଏତିକି ମିନିମମ୍ ମାର୍କସ୍ ରଖିଥିଲେ ଆପଣ ଲ୍ୟାପଟପ୍ ପାଇପାରିବେ। ଦେଖନ୍ତୁ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର। ତାପରେ ଦେଖିବା, ତଳକୁ ତଳକୁ ଯିବା, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ଓକେ, ନୂଆପଡ଼ା, କନ୍ଧମାଳ, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼। ଦେଖିଲେ ଆପଣ? ତେଣୁ ଆମେ ଯଦି ସମ୍ବଲପୁର କଥା କହିବା, ସମ୍ବଲପୁରରେ ଦେଖ 457, କେଉଁଟା ଆର୍ଟ୍ସର ଜେନେରାଲରେ, ତାପରେ ଏସ୍ସିରେ 405, ଏସ୍ଟିରେ 378। ସାଇନ୍ସରେ ସେମିତି 471 ଜେନେରାଲ, 420 ହେଉଛି SC, 386 ST। ଏସ୍ଟିଟା ଟିକେ କମ୍ ଯାଉଛି। ଓକେ, କମର୍ସରେ ସେମିତି 480 ଜେନେରାଲ, 419 ହେଉଛି ତୁମର କ'ଣ ଏଇ ଯେଉଁ SC, ଆଉ ST ହେଉଛି 447। ତେଣୁ ଏଇଭଳି ଭାବରେ ଦେଖିପାରିବେ, ଗୋଟିଏ ପରେ ଗୋଟିଏ ନିଜ ନିଜର ଡିଷ୍ଟ୍ରିକ୍ଟ ଖୋଜିକି ଦେଖିପାରିବେ। ଯେମିତିକି ଆମେ ଯଦି ଯିବା ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଯିବା ତ ଖୋର୍ଦ୍ଧା ଜିଲ୍ଲାରେ ଦେଖିପାରୁଛନ୍ତି 443, ନାଇଁ, ଖୋର୍ଦ୍ଧା ଜିଲ୍ଲାରେ 443 ହେଉଛି ଜେନେରାଲ ଆର୍ଟ୍ସରେ, 413 ହେଉଛି ଏସ୍ସିରେ, ତାପରେ 403 ହେଉଛି ଏସ୍ଟିରେ। ଦେଖିପାରୁଛନ୍ତି, ସାଇନ୍ସରେ 480 ଯାଇଛି ଜେନେରାଲରେ, 428 ଯାଇଛି ଏସ୍ସିରେ, 372 ଯାଇଛି ଏସ୍ଟିରେ। ଆଉ କମର୍ସରେ 472 ଯାଇଛି ଜେନେରାଲରେ, 428 ଯାଇଛି କ'ଣ ଏସ୍ସିରେ, ଆଉ 416 ଯାଇଛି ଏସ୍ଟିରେ। ଏଇଭଳି ଭାବରେ ସମସ୍ତେ ଦେଖିପାରିବେ, ନିଜର କଟ୍ ଅଫ୍ ମାର୍କ ନିଜର ମାର୍କ ସହିତ କମ୍ପେୟାର କରିବେ। ନିଜର ମାର୍କ ସହିତ କମ୍ପେୟାର କରି ଜାଣିପାରିବେ ଯେ ମୋର କେତେ ମାର୍କ ଅଛି ଏବଂ ସେଇ ମାର୍କ ଅନୁସାରେ ମୁଁ ଲ୍ୟାପଟପ୍ ପାଇପାରିବି ନା ନାହିଁ, କିମ୍ବା ଲ୍ୟାପଟପ୍ ବଦଳରେ କ'ଣ, ଲ୍ୟାପଟପ୍ ବଦଳରେ 30,000 ଟଙ୍କା ମୁଁ ପାଇପାରିବି ନା ନାହିଁ। କଥା ହେଉଛି କ'ଣ କି 2020-21 ପାଖରୁ କ'ଣ କଲା ନା ସରକାର ଏଇ ଯେଉଁ ଲ୍ୟାପଟପ୍ ଦିଆଯାଉଥିଲା, ତାକୁ 30,000 ଟଙ୍କା ପାସବୁକ୍କୁ ଆସିଯାଉଛି। ଯେଉଁ ପାସବୁକ୍ ଦେଇଛ, ସେ ପାସବୁକ୍ ଆସିଯିବ। କିଛି ନାହିଁ, ତୁମର କେବଳ ତୁମେ ଚେକ୍ କରିପାରିବ ନିଜର ନାଁ ଯେତେବେଳେ ଆସିବ, ମୁଁ ତୁମକୁ କହିଦେବି, ଏଇ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବ। ତେଣୁ ଏଇ ତୁମର ଯେଉଁ ID password +2ରେ ଆଡ଼ମିସନ୍ ସମୟରେ ଦେଇଥିଲ କିମ୍ବା ଏବେ +3 ଆଡ଼ମିସନ୍ ସମୟରେ ବି ସେଇ ID password use କରୁଛ, ସେଇ ID password ଖୋଲି ତୁମେ ଚେକ୍ କରିପାରିବ ଯେ ତୁମର କ'ଣ ହେଇଛି ନା ନାହିଁ ବୋଲି। ଏପର୍ଯ୍ୟନ୍ତ ଆସିନାହିଁ, ଆସିଲେ ମାନେ ମୁଁ ନିଶ୍ଚୟ ନୋଟିଫିକେସନ୍ ଖବର ଦେବି। ସମସ୍ତେ ଯୋଡ଼ିଥାଅ ଏବଂ ସମସ୍ତେ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କରିଦେଲେ ଭଲ, କାହିଁକିନା ନୋଟିଫିକେସନ୍ ଯେତେବେଳେ ଆସିବ ମୁଁ ତୁମକୁ ଭିଡ଼ିଓ କରିବି ଏବଂ ତୁରନ୍ତ ମେସେଜ୍ ପାଇବା ପାଇଁ ସବସ୍କ୍ରାଇବ୍ ନୋଟିଫିକେସନ୍ ନିହାତି ଦରକାର। ଠିକ୍ ଅଛି, ତେଣୁ ମୁଁ ତୁମକୁ ଆଜି ବୁଝେଇଦେଲି କେତେ କେତେ କଟ୍ ଅଫ୍ ମାର୍କସ୍ ଯାଇଥିଲା 2020-21ରେ। ଏଟାକୁ ଦେଖି ସମସ୍ତଙ୍କୁ ସେୟାର କରିବ, ସମସ୍ତେ ବି ଜାଣନ୍ତୁ କେତେ ମାର୍କ ରଖିଲେ ମୁଁ ପାଇପାରିବି ଲ୍ୟାପଟପ୍ ଲାଷ୍ଟ ଇୟର୍ ଅନୁସାରେ। ତ ସମସ୍ତେ ଜାଣନ୍ତୁ ଏବଂ ସମସ୍ତେ ସେୟାର କରିବା, ଆମେ ସମସ୍ତେ ସେୟାର କରିକି ଆଗକୁ ବଢ଼ିବା। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ best of luck for the laptop. Thank you very much. Vande Utkal Janani.